କୋଚିଳା କୃଷି ସମବାୟ ସମିତିରେ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ପେଟଛେଲା ପଞ୍ଚାୟତ କୋଚିଳା ପ୍ରାଥମିକ କୃଷି ସମବାୟ ସମିତି ସଭାଗୃହ ପରିସରରେ ସମସ୍ତ ଡାଇରେକ୍ଟରଙ୍କ ସହିତ ମହାକାଳପଡ଼ା ସମବାୟ ସମିତିର ବ୍ୟାଙ୍କ ଅଧିକାରୀ ଅକ୍ଷୟ କୁମାର ଦାସଙ୍କୁ ନେଇ ସମବାୟ ସମିତିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ, ଆତ୍ମାର ଚେୟାରମ୍ୟାନ୍ ବିଜୟ କୁମାର ଜେନା, ପେଟଛେଲା ପଞ୍ଚାୟତର ସରପଞ୍ଚ ପ୍ରସନ୍ନ କୁମାର ବେହେରା ଓ ସମିତି ସଭ୍ୟ ସତ୍ୟବ୍ରତ ବେହେରାଙ୍କ ସହିତ ନିରାକାର ସ୍ୱାଇଁ, ଦିନେଶ ଚନ୍ଦ୍ର ଦେବନାଥ, ଅଲେଖ ଜେନା, ନାଥ କୁମାର ଭୋଳ, ପ୍ରମିଳା ବେହେରା, ନିରଞ୍ଜନ ସ୍ୱାଇଁଙ୍କ ସହ ସମସ୍ତ ଡାଇରେକ୍ଟର ଉପସ୍ଥିତ ଥିଲେ।
ଆମର ବୋଧେ ଏ ସମ୍ବନ୍ଧୀୟ ସବୁଠୁ ଅଧିକ ଯିଏ ଜାଣିଛନ୍ତି, ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ ବିସ୍ତାରିତ ଭାବରେ ଆପଣମାନଙ୍କୁ କହିବେ ସେ। କିନ୍ତୁ ଆମେ ଜାଣିବା ଦରକାର, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ହେଉଛି, ଏଇଟା ଏକମାତ୍ର
ମୁଁ ବିଜୟ ଶୁକ୍ଲା, ମହାକାଳପଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର କୋଚିଳା ସେବା ସମବାୟ ସମିତିର ବ୍ୟାଙ୍କିଙ୍ଗ ଆଉ ଋଣ ମେଳାର ଗୋଟେ ସଚେତନତା ଶିବିର ଥିଲା। ଏଠି ବହୁତ ଲୋକ ଏଠି ଆସିଥିଲେ। ସବୁ ବୋର୍ଡ଼ର ସମସ୍ତ ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ସମସ୍ତ ମେମ୍ବରମାନେ ଏଠି ଥିଲେ। ଆଉ ବ୍ୟାଙ୍କିଙ୍ଗର ବ୍ୟାଙ୍କ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ଲୋକ ପ୍ରତିନିଧିମାନେ ଆସିଥିଲେ, ବହୁତ ଲୋକ ଆସିଥିଲେ। ଏଠି ସବୁ ଆଲୋଚନା ହେଲା, ବ୍ୟାଙ୍କ ଆମର କେମିତି ସେବା ସମବାୟ ସମିତିର ଋଣ କେମିତି ଦିଆଯିବ ଲୋକମାନଙ୍କୁ କମ୍ ସୁଧରେ, ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କେମିତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେବ, ବିଭିନ୍ନ ନୀତି ନିୟମ ବାବଦରେ ତାଙ୍କୁ ସବୁ ସଚେତନ କରାଗଲା। ଏବଂ ମାନ୍ୟବର ମନ୍ତ୍ରୀ ଏହି ବିଭାଗର ସଂଯୋଗ କ୍ରମେ, ସେ ଆମର ବିଧାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଉଦ୍ୟମ କ୍ରମେ ଏ ଯେଉଁ ସଚେତନତା ଶିବିର ବିଭିନ୍ନ ସ୍ଥାନରେ ସବୁ ଆୟୋଜନ କରାଯାଉଛି ଏବଂ ଏହା ଖୁବ୍ ଉପାଦେୟ ଥିଲା ଏବଂ ସାଧାରଣ ଲୋକମାନେ ଏଥିରେ ଖୁବ୍ ସଚେତନ ହେଲେ।